ଶିକ୍ଷାନୀତି 2020 ଲାଗୁ ହେବ। ସ୍କୁଲରେ ଏନ୍ଇପି ଲାଗୁ ହେବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନ୍ୟାସନାଲ ଏଜୁକେସନ ପଲିସି ରାଜ୍ୟରେ ଲାଗୁ ହେବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ କରାଯିବ, ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ କରାଯିବ ଏବଂ ଏନ୍ଇପି ଲାଗୁ ଅର୍ଥାତ୍ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କରାଯିବ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020, ଯେଉଁଥିରେ ଶୈକ୍ଷିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ କୁହାଯାଇଛି ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଉଛି। ଏବଂ ବଡ଼ କଥା ହେଉଛି ନ୍ୟାସନାଲ ଏଜୁକେସନ ପଲିସି ଏନ୍ଇପି 2020 ରାଜ୍ୟରେ ଲାଗୁ ହେବ ଏବଂ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି, ତେଣୁ ରାଜ୍ୟରେ ଏ ଲାଇନ୍ ଲାଗୁ ହେବା ପରେ, ଏନ୍ଇପି ଲାଗୁ ହେବା ପରେ ଅନେକ ଢାଞ୍ଚାରେ ପରିବର୍ତ୍ତନ ହେବ। ଆଞ୍ଚଳିକ ସ୍ତରରେ ଭାଷା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଏସବୁରେ ତୃଣମୂଳ ସ୍ତରରୁ ଅର୍ଥାତ୍ ପିଲା ପ୍ରଥମରୁ ପଢ଼ିବା ପାଖରୁ ନେଇ ସମ୍ପୂର୍ଣ୍ଣ କିଛି ଶିକ୍ଷାନୀତିରେ ବଦଳିବାର ଆଶଙ୍କା ରହୁଛି। ତେଣୁ ଏନ୍ଇପି ଲାଗୁ ହେବା ପରେ ରାଜ୍ୟରେ ଶୈକ୍ଷିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ହେବ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉଥରେ କହି ରଖୁଛୁ, ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 2020ରେ ରାଜ୍ୟ ହେବ ନେଇ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିରୁପମା ବେହେରା ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରୁପମା, ରାଜ୍ୟରେ ଶୈକ୍ଷିକ ଢାଞ୍ଚାରେ ଏକ ବଡ଼ ପରିବର୍ତ୍ତନ ହେବ ଏବଂ ଏନ୍ଇପି ଲାଗୁ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଗୌତମ, ଆମେ ଯଦି କହିବା ଏନ୍ଇପି 2020 ଅର୍ଥାତ୍ ଜାତୀୟ ଶିକ୍ଷାନୀତିକୁ ସ୍କୁଲରେ ଲାଗୁ କରିବା ପାଇଁ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଣିକି ଦଶମ ଏବଂ ଯୁକ୍ତ ଦୁଇ, ଆମେ ଯାହା କହୁଥିଲେ ଏକାଦଶ ଦ୍ୱାଦଶ, ସେ ଯେଉଁ ଶୈକ୍ଷିକ ନୀତି ରହିଥିଲା ଯେ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ 2 ବର୍ଷ ଆମେ ଯଦି କହିବା ଏକାଦଶ ଦ୍ୱାଦଶ ବା ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଥିଲା, ତା ପରିବର୍ତ୍ତେ ଆମେ ଯଦି କହିବା 5-3-3-4 ଯେଉଁ ନିୟମାବଳୀ ରହିଥିଲା ତାକୁ ଲାଗୁ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ମଧ୍ୟ ଏନ୍ଇପିକୁ ଲାଗୁ କରିବା ନେଇ ବିଜ୍ଞପ୍ତି ଜାରି କରିଥିଲା ଉଚ୍ଚଶିକ୍ଷା ବିଭାଗ ଏବଂ ଆଜି ଆମେ ଯଦି କହିବା ବିଧିବଦ୍ଧ ଭାବରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆମେ ଯଦି କହିବା ବିଜ୍ଞପ୍ତି ଜାରି କରାଯାଇଛି ଯେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତିକୁ ମଧ୍ୟ ଲାଗୁ କରାଯିବ। ଏବଂ ଆମେ ଯଦି ବୁଝିନେବା ଯେ ପ୍ରଥମ ପର୍ଯ୍ୟାୟରେ କ'ଣ କୁହାଯାଇଛି ଯେ କିଭଳି ଭାବରେ ସିଲାବସରେ କ'ଣ ସାମିଲ କରାଯିବ, ଅର୍ଥାତ୍ ଯାହା ରାଜ୍ୟର ସିଲାବସ ରହିଛି ତାକୁ ଆଧାର କରିବା ସହିତ ଜାତୀୟ ଶିକ୍ଷାନୀତିରୁ ମଧ୍ୟ କିଛି ଆମେ ଯଦି କହିବା ଚାପ୍ଟରକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇପାରି ବିଷୟବସ୍ତୁ ବା ସିଲାବସକୁ ପରିବର୍ତ୍ତନ କରାଯାଇପାରିବ ଏବଂ ଯେଉଁ ଆଧାରରେ ଛାତ୍ରଛାତ୍ରୀମାନେ ଏହାକୁ ଗ୍ରହଣ କରିବେ ତାକୁ ଫ୍ରେମୱାର୍କ କରିବା ପାଇଁ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଛି। ସେଇଭଳି ଭାବରେ ବିଶେଷ କରି ଆମେ ଯଦି କହିବା ଯେଉଁ ଢାଞ୍ଚା ରହିଥିଲା ଯେ କିଭଳି ଭାବରେ ପ୍ରଥମ 3 ବର୍ଷ ଛାତ୍ରଛାତ୍ରୀମାନେ ପ୍ରି ସ୍କୁଲ ବା ଅଙ୍ଗନବାଡ଼ିର ପାଠ ପଢ଼ିବେ 3 ବର୍ଷ ବୟସରେ ଏବଂ ସେଇଭଳି ତାର 2 ବର୍ଷରେ ଆମେ ଯଦି କହିବା ପ୍ରାଥମିକ ସ୍କୁଲରେ ନାଁ ଲେଖାଇବେ ଏବଂ 8ରୁ 11 ବର୍ଷ ବୟସ ଭିତରେ ତୃତୀୟରୁ ପଞ୍ଚମ ଶ୍ରେଣୀର ପାଠ ପଢ଼ିବେ ଏବଂ 11ରୁ 14 ବର୍ଷ ଭିତରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ। ସେଇଭଳି 14ରୁ 18 ଭିତରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ସେମାନେ ପାଠ ପଢ଼ିବେ। ଅର୍ଥାତ୍ ଆମେ ଯଦି କହିବା ଦ୍ୱାଦଶ ଶ୍ରେଣୀ ଶେଷ ହେଲା ବେଳକୁ ଗୋଟିଏ ଛାତ୍ର କିମ୍ବା ଛାତ୍ରୀକୁ 18 ବର୍ଷ ବୟସ ହୋଇଥିବ ଏବଂ ତାକୁ ବିଭକ୍ତ କରାଯାଇଛି। ଏବଂ ଏହାର ବିଶେଷ କଥା ଯଦି ଆମେ କହିବା କାହିଁକି ଏଭଳି ଭାବରେ ବିଭକ୍ତ କରାଯାଇଛି, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଏହାଦ୍ୱାରା ଉପକୃତ ହେବେ ଛାତ୍ରଛାତ୍ରୀ। ଏହା ସହିତ ଶିକ୍ଷାର ସରଳୀକରଣ କରାଯିବ, କାରଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ନେଇ ଯେଉଁ ଚାପ ମୂଳରୁ ରଖିଦିଆଯାଉଥିଲା ପ୍ରଥମରୁ ଆମେ ଯଦି କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଅର୍ଥାତ୍ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଯଦି ଆମେ କହିବା ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଗୋଟେ ପ୍ରକାର ଚାପ ପଡୁଥିଲା।
ନିହାତି ରାଜ୍ୟରେ ଜାତୀୟ ଶିକ୍ଷାନୀତି ଅର୍ଥାତ୍ ଏନ୍ଇପି ଲାଗୁ ହେବ, 2020 ଏନ୍ଇପି ଲାଗୁ ହେବ, ଏଥିପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିକ୍ଷା ବ୍ୟବସ୍ଥାରେ ସରଳୀକରଣ ଏବଂ ମାନ ବୃଦ୍ଧି ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ନିରୁପମା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ସବୁ କରୁଥିଲେ।